ମହାକୁମ୍ଭ ମେଳାରେ ସାମିଲ ହେବେ ଯେଉଁ ମାଲକାନଗିରିର ସମାଜସେବୀ ତଥା ଯଦି ଆମେ କହିବା ଦିନେଶ ପଟ୍ଟନାୟକ ଭାଇ। ପୂର୍ବରେ ମଧ୍ୟ ଅଯୋଧ୍ୟାରେ ଯାଇଥିଲେ ଏବଂ ଅଯୋଧ୍ୟାରେ ଦୀର୍ଘ 1100-1200 କିଲୋମିଟର ପଦଯାତ୍ରା କରିଥିଲେ ଏବଂ ଦୀର୍ଘ ଗୋଟିଏ ବର୍ଷର ପରେ ପୁଣି ତାଙ୍କ ମନରେ ଗୋଟେ ଭାବନା ଆସିଛି ଯେ ସେ ପ୍ରୟାଗରାଜ ଯିବେ ଏବଂ ସେ ମହାକୁମ୍ଭ ମେଳାରେ ସାମିଲ ହେବେ। କ'ଣ ସବୁ ବାର୍ତ୍ତା ନେଇକି ଯିବେ? ଦେଖନ୍ତୁ, ସାଇକେଲ ସଜେଇ ହେଇଛି ପୁରା। ତାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ କୁହନ୍ତୁ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ବିଭିନ୍ନ ତାଙ୍କ ଇନଷ୍ଟାଗ୍ରାମ କୁହନ୍ତୁ, ଯାହା ରହିଛି। ଦେଖନ୍ତୁ, ମାଲକାନଗିରିଠୁ ପ୍ରୟାଗରାଜ ଯିବେ ଏବଂ ସେଠାରେ କ'ଣ ସବୁ ବାର୍ତ୍ତା ନେଇକି ଯିବେ, ପହଞ୍ଚିବେ, କେତେ ଟାଇମ୍ ତାଙ୍କୁ ଲାଗିବ, କେତେ ଦିନ ଲାଗିବ, ତାହା ଆମେ ପଚାରି ବୁଝିବା। ଯେଭଳି ଭାବରେ ଦେଖିପାରୁଥିବେ, କେମିତି କ'ଣ ଯାଉଛନ୍ତି ଆଉ କ'ଣ ସବୁ ଇଚ୍ଛା ନେଇକି? ଆଉ ଥରେ ଗତ ବର୍ଷ ଆପଣ ଯାଇଥିଲେ, ଇଏ ଅଯୋଧ୍ୟାରେ ଯାଇଥିଲେ, ପୁଣି ଏ ବର୍ଷ କ'ଣ?
ପ୍ରଥମ ଧନ୍ୟବାଦ ଦେବି ଦି କ୍ୱିଭରକୁ ଯେ ଆପଣ କିଛି ଆପଣଙ୍କ ମୂଲ୍ୟବାନ ସମୟ ବାହାର କରିକି ଏଇ ବାର୍ତ୍ତା ପାଇଁ ଯେଉଁ ଆମ ପାଖକୁ ଆସିଲେ, କିଛି ସମୟ ଦେଲେ। ଆଉ ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେଉଁ 144 ବର୍ଷ ପରେ ପଡ଼ିଛି ଯେଉଁ ପୂର୍ଣ୍ଣ ମହାକୁମ୍ଭ, ତ ଏଇ ପୂର୍ଣ୍ଣ ମହାକୁମ୍ଭ ମେଳା ଆମ ଜୀବନ କାଳ ଭିତରେ ପ୍ରଥମ ଏବଂ ଶେଷ। ତେଣୁକରି ଗୋଟେ ଇଚ୍ଛା ହେଲା ଯେ କେମିତି ହେଲେ ଏଇଟା ଯିବାକୁ ପଡ଼ିବ। ତ ଟିକେ କଷ୍ଟ କରି ଯିବା, ଟିକେ ସାଇକେଲରେ ଗଲେ 1100 କିଲୋମିଟର, 1050 କିଲୋମିଟର ହେଉଛି, ବିଭିନ୍ନ ଲୋକଙ୍କ ସହିତ ବାର୍ତ୍ତାଳାପ ହେବ, ଗୋଟେ ବାର୍ତ୍ତା ବି ବାଣ୍ଟିବାର ସୁଯୋଗ ପାଇବୁ। ତ ଗୋହତ୍ୟା କେମିତି ବନ୍ଦ ହେବ, ଧର୍ମାନ୍ତରୀକରଣ ବନ୍ଦ ହେବ, ଯେଉଁ ମଠ ମନ୍ଦିର ସରକାରଙ୍କ ନିୟନ୍ତ୍ରଣରେ ଅଛି ସେଗୁଡ଼ାକ କେମିତି ମୁକ୍ତ ହେବ ଏବଂ ସନାତନ ଧର୍ମର ଯେଉଁ ବିଶେଷ ପ୍ରଚାର ପ୍ରସାର କେମିତି ହେବ, ସେଇଟା ହିଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ଏଭଳି ଚିନ୍ତା କରିକି ଯେଉଁ ଗୋଟେ ସାଇକେଲ ଯାତ୍ରାରେ ବାହାରିଛି। ତ ଆଗାମୀ 29 ତାରିଖରେ ଯେଉଁ ମୌନୀ ଅମାବାସ୍ୟା, ଯେଉଁ ସବୁଠାରୁ ମହତ୍ ସ୍ନାନ ଯେଉଁଟା, ସେଇ ସ୍ନାନକୁ ଟାର୍ଗେଟ୍ କରିକି ଯାଉଛି ଏବଂ ଆଶା ଅଛି ନିଶ୍ଚିତ ଭାବରେ ଦିନକୁ 90ରୁ 100 କିଲୋମିଟର ଯାଇ ପୁରା 28 ତାରିଖ ସନ୍ଧ୍ୟା ସୁଦ୍ଧା, ମୁଁ ଇଭିନିଂ ସୁଦ୍ଧା ମୁଁ ପହଞ୍ଚିଯିବି ପ୍ରୟାଗରାଜରେ।
ସବୁ ଯାଇକି ସେଠି ବହୁ ସାଧୁ ସନ୍ତଙ୍କ ସହିତ ଆପଣ ଦେଖା ହବ, ଭେଟଘାଟ ହବ, କ'ଣ ସବୁ ଆଲୋଚନା ରହିବ ତାଙ୍କ ସହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସେଠି ଅଛି ଏବଂ ସେଠି ଯେଉଁମାନେ ଯାଆନ୍ତି ସେମାନେ ଅଳ୍ପ ସମୟ ଭିତରେ କୌଣସି କିଛି ଶିଖିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ଲମ୍ବା ସମୟ ଦରକାର କୁମ୍ଭମେଳାକୁ ଗଲେ। ତେଣୁକରି ମୁଁ ଗୋଟେ 3 ଦିନର ସାଧନା ରଖିଛି ସେଠି, ଯେଉଁ ହୋମ ଯଜ୍ଞରେ ବସିବା, କଥା ଶୁଣିବା ଏବଂ ବିଭିନ୍ନ ସାଧୁ ସନ୍ତଙ୍କ ଆଶୀର୍ବାଦ ନେବା ଏବଂ ଅନ୍ୟାନ୍ୟ ଯେଉଁ ଆମର ସନାତନ ଧର୍ମର ବିଭିନ୍ନ ଜିନିଷ ଅଛି ସେଗୁଡ଼ାକ ଜାଣିବା ବିଷୟରେ ଗ୍ରନ୍ଥ ପଢ଼ିବା, ଏମିତି ଅନେକ ମୋର ସେଡ୍ୟୁଲ୍ ରହିଛି। ତ ମୁଁ ସେଗୁଡ଼ାକ ସେଠି ସାରିକି ତାପରେ ମୁଁ ପୁନର୍ବାର ଫେରିବି।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ସନାତନ ଧର୍ମର ବାର୍ତ୍ତା ନେଇକି, ଯେଭଳି ଭାବରେ ସନାତନ ଧର୍ମଙ୍କ ବାର୍ତ୍ତା ନେଇକି ସେଠି ପହଞ୍ଚିବେ ଏବଂ ସେଠି ଯେଉଁ ସାଧୁ ସନ୍ଥ ରହିଛନ୍ତି ସେଠି 29 ତାରିଖ ଦିନ ଯେଉଁ କୁମ୍ଭ ମେଳାରେ ସାମିଲ ହେବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିରେ ଭାଗ ନେବେ, ନେଲା ପରେ ସେଠି ଫେରିବେ। ତେବେ ତାଙ୍କର ଏଇ 1050 କିମ୍ବା 1100 କିଲୋମିଟର ଯେଉଁ ସାଇକେଲ ଯାତ୍ରା ସଫଳତା ହଉ ବୋଲି ଆମେ ଆଶା କରିବା। ମାଲକାନଗିରିରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।